ସବ୍ୟସାଚୀ ଅର୍ଚ୍ଚିତା, ଓଡ଼ିଆ ଚଳଚ୍ଚିତ୍ର ଜଗତର ଏହି ଯୋଡ଼ି ସହିତ ଆପଣ ତ ବେଶ ପରିଚିତ। ତେବେ ଅର୍ଚ୍ଚିତାଙ୍କୁ ବିବାହ କରିବା ପୂର୍ବରୁ ସବ୍ୟସାଚୀ ବିବାହ କରିଥିଲେ ତାଙ୍କର ପ୍ରଥମ ବିବାହ ଏବଂ ପ୍ରଥମ ପ୍ରେମ ସୀମା ମିଶ୍ରଙ୍କୁ। ଆପଣ ତ ଏକଥା ଭଲ ଭାବରେ ଜାଣିଥିବେ, ଯଦି ଜାଣିନଥିବେ ଜାଣି ରଖନ୍ତୁ। ସୀମା ମିଶ୍ରକୁ ସବ୍ୟସାଚୀ ବିବାହ କରିଥିଲେ 2008ରେ। ତେବେ ସବ୍ୟସାଚୀ ଅର୍ଚ୍ଚିତା ଯେତେବେଳେ ଦୁହେଁ ପରିଚିତ ନଥିଲେ, ସେତେବେଳ ଠାରୁ ସୀମାଙ୍କୁ ମନ ଦେଇ ବସିଥିଲେ ହିରୋ ସବ୍ୟସାଚୀ। ହଁ, କ୍ଲାସମେଟ୍ର ସୀମାଙ୍କୁ ମନ ଦେଇ ବସିଥିଲେ ସବ୍ୟସାଚୀ ଏବଂ ସବ୍ୟସାଚୀ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଶେଷରେ 2008ରେ ଦୁଇ ଜଣଙ୍କ ପରିବାର ବର୍ଗଙ୍କ ମିଳନରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ସବ୍ୟ ସୀମା ହୋଇଯାଇଥିଲେ ମିଶ୍ର କପୁଲ। କିନ୍ତୁ ଏମିତି କିଛି ଆସିଲା ଝଡ଼, 2015ରେ ସୀମା ଏବଂ ସବ୍ୟ ଅଲଗା ହୋଇଥିଲେ ଏବଂ ଅଲଗା ହେବାର କାରଣ ଏ ଯାଏଁ ଅସ୍ପଷ୍ଟ ଥିବା ସମୟରେ ସୀମା ଏବେ କେଉଁଠି ନେଇ ଏବେ ସବୁଆଡ଼େ ଚହଳ। ତେବେ ଜାଣିବାକୁ ମିଳିଛି ଯେ ସୀମା ଏବେ ଓଡ଼ିଶାରେ ରହୁନାହାନ୍ତି, ବାହାରେ ଏକ କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି ସୀମା ଏବଂ ସେଠାରେ ହିଁ ନିଜର ଲାଇଫକୁ ଭଲ ଭାବରେ ଜିଉଁଛନ୍ତି ସୀମା। ଆଉ ଓଡ଼ିଶାକୁ ନ ଆସି ସବ୍ୟଙ୍କ ସହିତ ସୀମାଙ୍କର ଆଉ କୌଣସି ରିଲେସନ୍ ନାହିଁ। ଏବେ ସବ୍ୟ ଅର୍ଚ୍ଚିତାଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ।
2018ରେ
ତେବେ ଅର୍ଚ୍ଚିତାଙ୍କୁ ବିବାହ କରିସାରିଲା ପରେ ସୀମା ଏ ଖବର ମଧ୍ୟ ପାଇଥିଲେ ଯେ ସବ୍ୟ ଏବେ ବିବାହିତ ହୋଇଯାଇଛନ୍ତି ଏବଂ ସୀମାଙ୍କର ପ୍ରଥମ ପ୍ରେମ, ଯିଏକି ସବ୍ୟଙ୍କୁ ସେ କ୍ଲାସମେଟ୍ରେ ମନ ଦେଇ ବସିଥିଲେ, ତାଙ୍କର ପ୍ରଥମ ପ୍ରେମ ଭାଙ୍ଗି ଯାଇଛି ଏବଂ ସବ୍ୟ ଅର୍ଚ୍ଚିତା ଦୁହେଁ ନୂଆ କପୁଲ ଭାବେ ଓଡ଼ିଶାରେ ଏବେ ବେଶ ପରିଚିତ।
2018ରେ
ତେବେ ଅର୍ଚ୍ଚିତା ସବ୍ୟସାଚୀ କପୁଲ ଭଲ କପୁଲ ଭାବେ ମଧ୍ୟ ଜଣାଶୁଣା ମଧ୍ୟ। ତେବେ ସୀମା ଆଉ ଓଡ଼ିଶା ଆସିବେ କି ନାହିଁ ତ ଜଣା ନାହିଁ, କିନ୍ତୁ ସେ ସବ୍ୟଙ୍କ ଠାରୁ ପୁରା ଅଲଗା ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସବ୍ୟସାଚୀ ଅର୍ଚ୍ଚିତା ନା ସବ୍ୟ ସୀମା, କେଉଁ ଯୋଡ଼ିଟି ଆପଣଙ୍କୁ ବେଶ ସୁନ୍ଦର ଲାଗୁଛି, ଆମକୁ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି।